ପୋଲିସ ଏସ୍ଆଇ ପରୀକ୍ଷା ସ୍ଥଗିତ ଘୋଷଣା। ଅକ୍ଟୋବର 5 ଓ 6ରେ ହେବାକୁ ଥିବା ଲିଖିତ ପରୀକ୍ଷା ସ୍ଥଗିତ। ଓପିଆରବି ଅଧ୍ୟକ୍ଷଙ୍କ ପକ୍ଷରୁ ସୂଚନା ଜାରି। ସାନି ପରୀକ୍ଷା ତାରିଖ ଶୀଘ୍ର ଘୋଷଣା ନେଇ ବି ସୂଚନା। ପରୀକ୍ଷାରେ ଜାଲିଆତି ନେଇ ସୂଚନା ପରେ ଓପିଆରବି ପକ୍ଷରୁ ପଦକ୍ଷେପ। ଶ୍ରୀମନ୍ଦିରର 1 କିଲୋମିଟର ପରିଧି ଭିତରେ ରହିବନି ମଦ ଦୋକାନ। ବଡ଼ଦାଣ୍ଡରେ ବି ହେବନି ମାଦକ ଦ୍ରବ୍ୟର ବିକ୍ରି। ବଡ଼ଦାଣ୍ଡ ଏବଂ ଏହାକୁ ସଂଯୋଗ କରୁଥିବା ଛୋଟ ଛୋଟ ରାସ୍ତାରେ ଆମିଷ ବିକ୍ରି ବନ୍ଦ ହେବ। ଖୁବ୍ଶୀଘ୍ର ନିଷ୍ପତ୍ତି କାର୍ଯ୍ୟକାରୀ ହେବା ନେଇ ଆଇନମନ୍ତ୍ରୀଙ୍କ ସୂଚନା। ଆସନ୍ତାକାଲି ଲଘୁଚାପ 2ରେ ଅବପାତ। ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳକୁ ଆଜି ପ୍ରବେଶ କରିବ ଘୂର୍ଣ୍ଣିବଳୟ। ପ୍ରଭାବରେ ସୃଷ୍ଟି ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ ଆସନ୍ତା 3 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିବାର ସମ୍ଭାବନା। ଢେଙ୍କାନାଳରେ ଅଭାବନୀୟ ଘଟଣା। ପ୍ରେମିକାକୁ ଦେଖା କରିବାକୁ ଯାଇଥିବା ବେଳେ ପାଚେରୀରେ କରେଣ୍ଟ ଲାଗି ଯୁବକଙ୍କର ମୃତ୍ୟୁ ସୂଚନା। କରେଣ୍ଟ ନୁହେଁ, ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଲେ ମୃତକଙ୍କର ପରିବାର। କେଉଁ ପରିସ୍ଥିତିରେ ହେଲା ମୃତ୍ୟୁ, ତଦନ୍ତ କରୁଛି ପୋଲିସ। ଗଞ୍ଜାମ ଗାଙ୍ଗପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। 3 ଦିନ ହେଲା ନିଖୋଜ ଥିବା ନାବାଳକର ଗଳିତ ମୃତଦେହ ଉଦ୍ଧାର। ଖଣ୍ଡରାବଳି ରାମନାପଲ୍ଲୀ ରାସ୍ତା କଡ଼ରୁ ମୃତଦେହ ଉଦ୍ଧାର। ଶବ ଜବତ କରି ପୋଲିସର ତନାଘନା। କେମିତି ହେଲା ମୃତ୍ୟୁ, କାରଣ ସ୍ପଷ୍ଟ। ହତ୍ୟାର ଅଭିଯୋଗ ଆଣିଲେ ପରିବାର। ଦେବଗଡ଼ ରିଆମାଳ ରେଞ୍ଜରେ ମହାବଳ ବାଘ ଆତଙ୍କ। ବାବାଜୀ ମଠ ନିକଟ ଝାରମୁଣ୍ଡା ଜଙ୍ଗଲରେ ବାଘ ପାଦ ଚିହ୍ନ ଠାବ। ଘଟଣାସ୍ଥଳରେ ବିଶେଷଜ୍ଞ ଟିମ୍ର ଯାଞ୍ଚ। ସଂଗ୍ରହ କଲେ ପାଦ ଚିହ୍ନର ନମୁନା। ଜଙ୍ଗଲରେ ଟ୍ରାପ୍ କ୍ୟାମେରା ଲଗାଇଲା ବନ ବିଭାଗ। ଭକ୍ତଙ୍କ ଗହଣରେ ଜଗତଜନନୀ ମା ଦୁର୍ଗା। ଧରାପୃଷ୍ଠକୁ ମାଙ୍କର ଆଗମନକୁ ନେଇ ଉତ୍ସବ ମୁଖର ପରିବେଶ। ମଣ୍ଡପରେ ଚାଲିଛି ମାଙ୍କର ଅଷ୍ଟମୀ ପୂଜା। କିଛି ସମୟ ପରେ ହେବ ସନ୍ଧି ପୂଜା। ଦର୍ଶନ ପାଇଁ ମଣ୍ଡପରେ ଜମୁଛି ଭକ୍ତଙ୍କ ଗହଳି। ତୋରଣ ଆଲୋକସଜ୍ଜାରେ ଝଟକୁଛି ଗାଁଠାରୁ ସହର। ପୀଠରେ ଚାଲିଛି ମାଙ୍କର ନବମୀ ପୂଜା। ଦର୍ଶନ ପାଇଁ ଜମୁଛି ଭକ୍ତଙ୍କ ଭିଡ଼। କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଝାଞ୍ଜିରି ମଙ୍ଗଳାର ପୀଠରେ ସ୍ୱତନ୍ତ୍ର ନୀତି। କାକଟପୁରର ମା ମଙ୍ଗଳାଙ୍କ ପୀଠରେ ଶାନ୍ତି ପୂଜା। ସେପଟେ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କୁ ଦର୍ଶନ କରି ଆଶିଷ ନେଲେ ଭକ୍ତ।